ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତିର ଟଙ୍କା ଏହି ହୋଲିରେ ମିଳିବାକୁ ଯାଉଛି, ଯାହାକି 11 କୋଟିରୁ ଅଧିକ ଚାଷୀ ଭାଇଙ୍କର ଯେଉଁ ପିଏମ୍ କିଷାନ ପୋର୍ଟାଲରେ ହେଲା ଅପଡ଼େଟ୍। କ'ଣ ସତରେ ଏହି ହୋଲିରେ 17ତମ କିସ୍ତିର ଟଙ୍କା ମିଳିବ? କ'ଣ ରହିଛି ସତ୍ୟତା, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଜାଣିବା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହାକି ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେଉଁ 16ତମ କିସ୍ତିର ଟଙ୍କା ଆପଣମାନେ ଫେବୃଆରୀ 28 ତାରିଖରେ ପାଇସାରିଥିବେ। ଏବେ ଜୋର ଧରିଛି ବିଭିନ୍ନ ଗଣମାଧ୍ୟମରେ ଯେ ଏହି ହୋଲିରେ ଆପଣମାନଙ୍କୁ 17ତମ କିସ୍ତିର ଟଙ୍କା ମିଳିବ। କିନ୍ତୁ ବହୁତ ସାରା ୟୁଟ୍ୟୁବର ମଧ୍ୟ ଏହି ମାର୍ଚ୍ଚ ମାସରେ ଆପଣମାନଙ୍କୁ 17ତମ କିସ୍ତିର ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରିବେ ବୋଲି ବିଭିନ୍ନ ନ୍ୟୁଜ୍ ଆସୁଛି। ତ ଆପଣମାନଙ୍କୁ କନଫର୍ମ କରିବା ପାଇଁ ଏକ ଚାଷୀ ଭାଇର ତାଙ୍କର ଡିବିଟି ଷ୍ଟାଟସ୍ ଚେକ୍ କଲି, ଯାହାକି ଆପଣମାନେ ଦେଖିପାରୁଥିବେ ଯେ ଏମାଉଣ୍ଟ ରହିଛି 2000 ଏବଂ ରିକ୍ୱେଷ୍ଟ ଡେଟ୍ ରହିଛି ଯେ ମାର୍ଚ୍ଚ 20, 2024, 8ଟା 26 PM। ଏବଂ ଦେଖନ୍ତୁ, ପେମେଣ୍ଟ ଷ୍ଟାଟସ୍ ରହିଛି ପେମେଣ୍ଟ ପେଣ୍ଡିଂ ଏଟ୍ ବ୍ୟାଙ୍କ। ତ ଦେଖନ୍ତୁ, ଏଇ ଚାଷୀ ଭାଇ ଯାହାକି ଇନଷ୍ଟଲମେଣ୍ଟ 15 ଇନଷ୍ଟଲମେଣ୍ଟ। ତ ଏଇ ଚାଷୀ ଭାଇ ଯାହାକି ରେଗୁଲାର ସିଏ କିସ୍ତି ଟଙ୍କା ପାଇପାରୁନଥିଲେ, ଯାହାକି ତାଙ୍କର କମି ଥିଲା, ଇଲିଜିବୁଲ୍ ଷ୍ଟାଟସ୍ରେ ସବୁ ସଠିକ୍ କରିସାରିଲା ପରେ ବାକି ରହିଥିବା କିସ୍ତି ଟଙ୍କା ଏଇ ମାର୍ଚ୍ଚ ମାସ ବା ହୋଲିରେ ମିଳିପାରେ। କିନ୍ତୁ ଆମେ ଜାଣିବା, କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ପ୍ରତି 4 ମାସ ଅନ୍ତରରେ ଦିଆଯାଏ। ତ ଆପଣମାନେ ଏଇ ଫେବୃଆରୀ 28 ତାରିଖରେ ଆପଣଙ୍କୁ ମିଳିଛି। ତ ଆପଣମାନେ ଜାଣିନିଅନ୍ତୁ ଯେ 17ତମ କିସ୍ତିର ସମୟ ହେଉଛି ଏପ୍ରିଲ, ମେ, ଜୁନ୍, ଜୁଲାଇ। ତ ଆପଣ ଯେହେତୁ ଫେବୃଆରୀ ମାସ ଆପଣ କିସ୍ତି ଟଙ୍କା ପାଇଛନ୍ତି, ଜୁନ୍ ମାସକୁ ହେଇଯାଉଛି ଆପଣଙ୍କର 4 ମାସ। ତ ଆପଣ କନଫର୍ମ ହେଇଯାଆନ୍ତୁ ଯେ ଜୁନ୍ ମାସ ଶେଷ ସପ୍ତାହ କିମ୍ବା ଆପଣଙ୍କର ଜୁଲାଇ ମାସର ପ୍ରଥମ ସପ୍ତାହରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 17ତମ କିସ୍ତିର ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରିବେ, ଏହା ସ୍ପଷ୍ଟ ଜଣାଯାଉଛି। ଆଗକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯାହାକି ଇନଫର୍ମେସନ୍ ଆସିବ, ଆପଣମାନଙ୍କୁ ମୁଁ ଆମ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ଏହିପରି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.